ଆଜି ସନ୍ଧ୍ୟାରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ମୋଦି। ଆରମ୍ଭ ହେବ ମୋଦି ସରକାରଙ୍କର ତୃତୀୟ ପାଳି। ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ଉତ୍ସବ ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଶେଷ। ସମ୍ଭାବ୍ୟ ମନ୍ତ୍ରୀଙ୍କୁ ପିଏମ୍ରୁ ଯାଇଛି ଫୋନ୍ କଲ୍। ମୋଦିଙ୍କ ସରକାରୀ ବାସଭବନକୁ ଯାଇ ଟି ପାର୍ଟି କଲେ ସମ୍ଭାବ୍ୟ ମନ୍ତ୍ରୀ। ସରକାର ଗଠନ ନେଇ ମଧ୍ୟ ଆଲୋଚନା। ମୋଦି 3.0ରେ ସ୍ଥାନ ପାଇବେ ପୁରୁଣା ମନ୍ତ୍ରିମଣ୍ଡଳର ବରିଷ୍ଠ ନେତା ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ଜୟଶଙ୍କର ରହିବା ପକ୍କା। ଓଡ଼ିଶାରୁ ଜୁଏଲ, ଅଶ୍ୱିନୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁଯୋଗ ମିଳୁଥିବାରୁ ସୂଚନା। ଟିଡିପିକୁ 4, ଜେଡିୟୁକୁ ମିଳିପାରେ 2ଟି ମନ୍ତ୍ରୀପଦ। ମୋଦିଙ୍କ ଶପଥ ଗ୍ରହଣରେ ସାମିଲ ହେବାକୁ ଆସିଛନ୍ତି ଅନେକ ପଡ଼ୋଶୀ ଦେଶର ରାଷ୍ଟ୍ରମୁଖ୍ୟ। ସାମିଲ ହେବେ ଶ୍ରୀଲଙ୍କା ଏବଂ ମାଳଦ୍ୱୀପର ରାଷ୍ଟ୍ରପତିଙ୍କ ସହିତ ବାଂଲାଦେଶ, ମରିସସ୍, ନେପାଳ ଏବଂ ଭୁଟାନ ପ୍ରଧାନମନ୍ତ୍ରୀ। ଦୁଇ ମହିଳା ଲୋକୋ ପାଇଲଟ ଐଶ୍ୱର୍ଯ୍ୟା ମେନନ ଏବଂ ସୁରେଖା ଯାଦବଙ୍କ ସମେତ 8000 ଅତିଥିଙ୍କୁ ନିମନ୍ତ୍ରଣ। ଓଡ଼ିଶାରେ ବିଳମ୍ବ ହୋଇପାରେ ନୂଆ ସରକାର ଗଠନ। ଆସନ୍ତାକାଲି ବଦଳରେ 12 ତାରିଖରେ ହେବ ଶପଥ ଗ୍ରହଣ ସମାରୋହ। ଯତୀନ ମହାନ୍ତିଙ୍କ ସୂଚନା। 11 ତାରିଖରେ ବିଧାୟକ ଦଳ ବୈଠକ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେବାର ସମ୍ଭାବନା ଥିବାରୁ ମୁଖ୍ୟମନ୍ତ୍ରୀ ଚୟନରେ ହେଉଛି ବିଜେପିର ବିଳମ୍ବ। ସରିବ ଖରା ଛୁଟି, ଆସନ୍ତା 17 ତାରିଖରେ ଖୋଲିବ ସ୍କୁଲ। ସପ୍ତାହେ ପୂର୍ବରୁ ପ୍ରସ୍ତୁତି। ଶ୍ରେଣୀଗୃହ, ଶୌଚାଳୟ ଏବଂ କ୍ୟାମ୍ପସକୁ କରାଯିବ ସଫେଇ। ପ୍ରସ୍ତୁତ ହେବ ସ୍ମାର୍ଟ କ୍ଲାସରୁମ୍ ଏବଂ ଇ ଲାଇବ୍ରେରୀ। ମଧ୍ୟାହ୍ନ ଭୋଜନ ପାଇଁ ସାମଗ୍ରୀ ଯାଞ୍ଚ କରିବେ ପାଚିକା। ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ। ଆଜି ସୁପର ସଣ୍ଡେରେ ସୁପର ଫାଇଟ୍। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ରାତି 8ଟାରେ ନ୍ୟୁୟର୍କର ନସାଉ କାଉଣ୍ଟି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଟି20 ବିଶ୍ୱକପ୍ରେ 7 ଥର ମୁହାଁମୁହିଁ ହୋଇଛନ୍ତି ଉଭୟ ଦଳ। ଟିମ୍ ଇଣ୍ଡିଆ 6 ଥର ଏବଂ ପାକିସ୍ତାନ ଥରେ ହୋଇଛି ବିଜେତା।